ଗୃହରେ ତେଲ ଦର ବୃଦ୍ଧି ତାତି। ଆଜି ଗୃହ ଆରମ୍ଭରୁ ତେଲ ଦର ବୃଦ୍ଧିକୁ ନେଇ ହଟ୍ଟଗୋଳ ହୋଇଛି। ତେଲ ଦର ବୃଦ୍ଧିକୁ ବିରୋଧ କରି କଂଗ୍ରେସ ବିଧାୟକମାନେ ବିଧାନସଭାରେ ହଙ୍ଗାମା କରିଛନ୍ତି।
Question number Chandra Sagaria, Jhajharia not in the seat.
ସେମାନେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ପାଟିତୁଣ୍ଡ କରିଛନ୍ତି। ଏହାପରେ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
Question number 512, 512, Shri Chiranjib Biswal not in this absent.
ଆଜି ପେଟ୍ରୋଲ ଆଉ ଡିଜେଲ ଦାମ ଯାହା ଅଛି ତାଠୁ ଯଥେଷ୍ଟ କମ୍ ଥିଲା ୟୁପିଏ ସରକାର ଅମଳରେ। ତ ଏନଡିଏ ସରକାର ଆସିଲା ପରେ ଇଣ୍ଟରନ୍ୟାସନାଲ ମାର୍କେଟରେ ତୈଳ ଦର ବହୁତ କମି ଯାଇଥିଲା, ତଥାପି ଭାରତବର୍ଷର ବଜାରରେ ତା କମି ନଥିଲା, ଯାହାର ପ୍ରତିବାଦ ଆମେ ସବୁବେଳେ କରୁଥିଲୁ। ଗତକାଲି ସବୁଥିରୁ ଅଧିକା ଦାମ ବଢ଼ିଯାଇଛି ପେଟ୍ରୋଲ ଉପରେ, ବିଶେଷ କରି ଡିଜେଲ ଦାମ ମଧ୍ୟ ବୃଦ୍ଧି ପାଇଛି, ଯାହାକି ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ବାଧକର ହେବ, ଅସହ୍ୟ ହୋଇପଡ଼ିଲାଣି। ଏବଂ ଏଇଥିପାଇଁ ମୁଖ୍ୟତଃ କେନ୍ଦ୍ର ସରକାର ଦାୟୀ, କିଛି ପରିମାଣରେ ରାଜ୍ୟ ସରକାର ମଧ୍ୟ ଦାୟୀ। ଯଦି ଜିଏସଟିକୁ ଉଠେଇ ଦିଅନ୍ତେ ଏବଂ ଟିକସ ଦର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କମେଇ ଦିଅନ୍ତେ, ତାହେଲେ ହୁଏତ ଡିଜେଲ ଆଉ ପେଟ୍ରୋଲ ଦାମ ବହୁତ କମିଯିବ, ଅଧାରୁ ବି ଅଧିକା କମିଯିବ। ଅତଏବ ତାର ପ୍ରତିବାଦରେ ଆଜି ଆମେ ପ୍ରଶ୍ନକାଳରେ ପ୍ରଶ୍ନ ଚାହିଁଥିଲୁ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ, କିନ୍ତୁ ବିଭାଗୀୟ ମନ୍ତ୍ରୀ ତ ନାହାନ୍ତି, ଗୃହ ବନ୍ଦ ହେଇଛି 11:30 ପର୍ଯ୍ୟନ୍ତ। 11:30ରେ ଶୂନ୍ୟକାଳରେ ନିଶ୍ଚିତ ଭାବରେ ଆମେ ଦାବି କରିବୁ ରାଜ୍ୟ ସରକାର ଏ ଉପରେ ଉତ୍ତର ରଖନ୍ତୁ। ସେ ଜିଏସଟି ଉଠେଇବା ନା ନାହିଁ, କେନ୍ଦ୍ର ସରକାରକୁ କହିବେ ନା ନାହିଁ ଜିଏସଟି ଉଠେଇବା ପାଇଁ, ଟିକସ ଦର ହ୍ରାସ କରିବେ ନା ନାହିଁ, ଯାହାଦ୍ୱାରା ଉପଭୋକ୍ତା ଅନ୍ତତଃ କିଛିଟା ରିଲିଫ ହେଇଯିବ।
Loisingha Salebhata.
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯୋଡ଼ି ହୋଇଛନ୍ତି। ଭବାନୀ, କେମିତି ରହିଛି ବିଧାନସଭା ଏବଂ ତେଲ ଦର ତାତି କେତେ ଆଚ୍ଛନ୍ନ କରିଛି ଆଜି ଗୃହକୁ?
ଗୃହର କାର୍ଯ୍ୟ ଆରମ୍ଭ ହେବା ମାତ୍ରକେ ଉଭୟ ବିରୋଧୀ ଆସି ଗୃହର ମଧ୍ୟରେ ହଟ୍ଟଗୋଳ କରିଥିଲେ। ଉଭୟଙ୍କର ଅଲଗା ପ୍ରସଙ୍ଗ ଥିଲା। ତୈଳ ଦର ଯୋଉ ବୃଦ୍ଧି ଘଟୁଛି, ନିୟମିତ ଭାବରେ ବୃଦ୍ଧି ଘଟୁଛି ଏବଂ ଯାହା କୁହାଯାଉଛି କି ବିଗତ 5 ବର୍ଷ ଭିତରେ ସବୁଠାରୁ ଅଧିକ ତୈଳ ଦର ହେଇଛି, ଯେତେବେଳେ କି ଆନ୍ତର୍ଜାତିକ ବଜାରରେ ତୈଳ ଦର କମ ଅଛି, ଯାହାକୁ ନେଇକରି କଂଗ୍ରେସ ସଭ୍ୟମାନେ ହୋହଲ୍ଲା କରିଥିଲେ, ଗୃହ ମଧ୍ୟରେ ନାରାବାଜି କରିଥିଲେ। ଯାହା ତାଙ୍କର କହିବା କଥା କି ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ଆନ୍ତର୍ଜାତିକ ବଜାରରେ ଯେତେବେଳେ ତୈଳ ଦରର ମୂଲ୍ୟ ବୃଦ୍ଧି ଘଟିଥିଲା, ସେତେବେଳେ ମଧ୍ୟ ସେମାନେ ତାହାକୁ ନିୟନ୍ତ୍ରଣରେ ରଖିପାରିଥିଲେ। କିନ୍ତୁ ଯେତେବେଳେ ତୈଳ ଦର ଆନ୍ତର୍ଜାତିକ ବଜାରରେ କମିଛି, ସେତେବେଳେ କାହିଁକି ବିଜେପି ସରକାର ଏମିତି ରେଟ୍ ବଢାଉଛନ୍ତି, ଯାହା ଫଳରେ କି ତୈଳ ଦର ବୃଦ୍ଧି ପାଇବା ଫଳରେ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷର ମଧ୍ୟ ଦର ବୃଦ୍ଧି ଘଟୁଛି, ଯାହାକୁ କଂଗ୍ରେସ ମୁଦ୍ଦା କରିଥିଲା। ଅପରପକ୍ଷରେ ବିଜେପି।
ଭବାନୀ, ଶୁଣିପାରୁଛୁ ଆମେ? ଭବାନୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତ ଆଜି ଉଭୟ କଂଗ୍ରେସ ଏବଂ ବିଜେଡି ତୈଳ ଦର ବୃଦ୍ଧିର ପ୍ରତିବାଦ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଭୁଲ ଆର୍ଥିକ ନୀତି ଲାଗି ଗୋଟିଏ ପଟେ ଏଟିଏମ୍ ଆଗରେ ଲମ୍ବା ଲାଇନ୍ ଲାଗିଥିବା ବେଳେ ତାକୁ ନେଇ ବିଜେଡି ପ୍ରତିବାଦ କରୁଥିବା ବେଳେ ଏପଟେ ତୈଳ ଦର ବୃଦ୍ଧି ଆଜି ଗୃହକୁ ଆଚ୍ଛନ୍ନ କରିଛି ଏବଂ କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ସ୍ଲୋଗାନ ଦେଇଛନ୍ତି, ନାରାବାଜି କରିଛନ୍ତି। ଫଳରେ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
Question number Chandra Sagaria.
Petrol ଡିଜେଲର ଯେଉଁ ଅସାଧାରଣ ବୃଦ୍ଧି ହେଉଛି, ଅସ୍ୱାଭାବିକ ବୃଦ୍ଧି ହେଉଛି, ତାର ମୂଳ କାରଣ କେବଳ ଖାଲି ଆନ୍ତର୍ଜାତିକ ନୁହେଁ, ଏପରିକି ଆନ୍ତର୍ଜାତିକ ବଜାରରେ ତେଲ ଯେତେବେଳେ କମୁଛି ସେତେବେଳେ ଭାରତବର୍ଷରେ କମୁନି। ମୁଖ୍ୟ ହେଉଛି ଏକ୍ସାଇଜ୍ ଡ୍ୟୁଟି, ସେସ୍ ଭାରତ ସରକାର ବିଭିନ୍ନ ଏରିଆରେ ଟଙ୍କା ନେଉଛନ୍ତି ଏବଂ କମ୍ପାନୀମାନେ ତାଙ୍କର ଲଗାମ ଛଡ଼ା ହେଇଛନ୍ତି। କମ୍ପାନୀମାନେ ଯେଉଁ ହିସାବ ଦେଉଛନ୍ତି ସେ ହିସାବ ଆଦୌ ଯୁକ୍ତିଯୁକ୍ତ ନୁହେଁ। ଯେହେତୁ ତାଙ୍କୁ ମୁକ୍ତ ଏବଂ ଅବାଧରେ ଦର ଧାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି କରିଛନ୍ତି, ସରକାରଙ୍କ କୌଣସି ନିୟନ୍ତ୍ରଣ ନାହିଁ କେନ୍ଦ୍ର ସରକାରଙ୍କ, ସେଇଥିପାଇଁ ହେଉଛି। ଏବଂ ଆମ ରାଜ୍ୟରେ ଅନ୍ୟମାନଙ୍କ ତୁଳନାରେ ଭ୍ୟାଟ୍ ମଧ୍ୟ ବହୁତ କମ୍ ହେଉଛି। ଆଉ ଜିଏସଟି ସମ୍ପର୍କରେ କ'ଣ ହେବ ନ ହେବ ସେ ତ ସର୍ବଭାରତୀୟ ସ୍ତରରେ ଇଏ କରିବେ, ନିଷ୍ପତ୍ତି କରିବେ।